Tata Indian Premier League season 15 ପାଇଁ ଚାଲିଛି ଅକ୍ସନ୍। ପ୍ରଥମ ପ୍ଲେୟାର ଭାବେ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ଦ୍ୱିତୀୟ ଖେଳାଳି ଭାବେ ଆର୍ ଅଶ୍ୱିନୀଙ୍କୁ 5 କୋଟିରେ ନେଇଛି ରାଜସ୍ଥାନ ରୟାଲ୍ସ। ଅଷ୍ଟ୍ରେଲିଆ ବୋଲର ପେଟ୍ କମିନ୍ସକୁ 7.25 କୋଟିରେ କିଣିଛି କେକେଆର୍। ସାଉଥ ଆଫ୍ରିକାର ଦ୍ରୁତ ବୋଲର ରାବଡ଼ାକୁ 9.25 କୋଟିରେ ନେଇଛି ପଞ୍ଜାବ କିଙ୍ଗସ୍। ନ୍ୟୁଜିଲାଣ୍ଡ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟକୁ 8 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ। 12 କୋଟି 25 ଲକ୍ଷରେ ଶ୍ରେୟସ ଆୟରକୁ କିଣିଛି କେକେଆର୍। ସେପରି ମହମ୍ମଦ ସାମିକୁ 6.25 କୋଟିରେ କିଣିଛି ଗୁଜରାଟ ଟାଇଟାନ୍ସ। ଆଜିଠୁ 2 ଦିନ ଧରି ବାଙ୍ଗାଲୋରରେ ଅନୁଷ୍ଠିତ ହେବ ଆଇପିଏଲ୍ ମେଗା ଅକ୍ସନ୍। ମୋଟ 600 ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ଏଥିରେ ଦୁଇ ଜଣ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି, ଆଉ ସେମାନେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ। ଶୁଭ୍ରାଂଶୁ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଅଛନ୍ତି। ଅଭିଷେକ 2008ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିସାରିଛନ୍ତି। ଏବେ ସେ ଓଡ଼ିଶା ପାଇଁ ରଣଜୀ ଖେଳୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଆଇପିଏଲ୍ 2022 ନିଲାମ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ କାହାର ଦାମ କେତେ ଏବଂ ବର୍ତ୍ତମାନ ଏ ଖେଳକୁ ନେଇକି ଯେତିକି ଉତ୍ସାହ ରହିଥାଏ, ତା ସହିତ କେଉଁ ଖେଳାଳି କେତେ ଦାମରେ କେଉଁ ଟିମ୍କୁ ଯାଉଛନ୍ତି, ତାହା ମଧ୍ୟ ସମସ୍ତଙ୍କର ଜାଣିବାର ଉତ୍ସୁକତା ରହିଥାଏ। ପୁରା ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ମେଗା ଅକ୍ସନ ଆରମ୍ଭ ହୋଇସାରିଛି 12 ତାରିଖ। ଆଉ ଯଦି ଆମେ କହିବା, ଆସନ୍ତାକାଲି ମଧ୍ୟ ରହିଛି 13 ତାରିଖ। 2 ଦିନ ଧରି 600 ଖେଳାଳିଙ୍କର ନିଲାମ କରାଯିବ। ବର୍ତ୍ତମାନ ଯୋଉ ନିଲାମ ଚାଲିଛି, ବେଷ୍ଟ ପ୍ରାଇସ୍ 2 କୋଟି ଖେଳାଳିଙ୍କର ନିଲାମ ଚାଲିଛି, ଯୋଉମାନେ ହାଇ ବିଡେଡ ପ୍ଲେୟାର ହବାକୁ ଯାଉଛନ୍ତି। ଆମେ ଯଦି ଷ୍ଟାର୍ଟିଂରୁ କହିବା, ଷ୍ଟାର୍ଟିଂରେ ଶିଖର ଧାୱନ 1 ନମ୍ବର ଖେଳାଳି ଭାବେ ତାଙ୍କର ନିଲାମ ହେଇଥିଲା। ତାଙ୍କର ନିଲାମରେ ନିଶ୍ଚିତ ଭାବେ ଅନେକ ଟିମ୍ ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ପ୍ୟାଟ୍ କମିନ୍ସ କୁହନ୍ତୁ କି ଅନେକ ଖେଳାଳି, ବର୍ତ୍ତମାନ 10 ନମ୍ବର ଖେଳାଳି ଡୁପ୍ଲେସିସ୍ ବର୍ତ୍ତମାନ ତାଙ୍କର ନିଲାମୀ ଚାଲିଛି। କିନ୍ତୁ ଯଦି ଆମେ ଦେଖିବା, ଭାରତୀୟ ଖେଳାଳିଙ୍କର ଚାହିଦା ମଧ୍ୟ ବେଶ ଭଲ ରହିଛି। ଶ୍ରେୟସ ଆୟରକୁ କେକେଆର କିଣିଛି 12 କୋଟି 25 ଲକ୍ଷ ଟଙ୍କାରେ, କାହିଁକି ନା କୋଲକାତା ପାଖରେ କ୍ୟାପ୍ଟେନ ନାହାନ୍ତି, କିଏ କ୍ୟାପ୍ଟେନ ହବ ତାକୁ ନେଇକି ଶ୍ରେୟସ ଆୟରଙ୍କ ପଛରେ ସେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି କେକେଆରଙ୍କର ମ୍ୟାନେଜମେଣ୍ଟ। ତ ନିଶ୍ଚିତ ଭାବେ ତା ସହିତ ଶିଖର ଧାୱନଙ୍କର ମଧ୍ୟ ଭଲ ପ୍ରାଇସରେ ଯାଇଛି, ପ୍ୟାଟ୍ କମିନ୍ସ ମଧ୍ୟ ଭଲ ଯାଇଛନ୍ତି, ରବିଚନ୍ଦ୍ର ଅଶ୍ୱିନ ମଧ୍ୟ ଭଲ ଯାଇଛନ୍ତି। ଯଦି ଆମେ କହିବା, ଡୁପ୍ଲେସିସକୁ ମଧ୍ୟ ବର୍ତ୍ତମାନ କିଣି ସାରିଛି ଆରସିବି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ
ଦେବୀ ପ୍ରସନ୍ନ, ଦୁଇ ଜଣ ଓଡ଼ିଆ ଖେଳାଳିଙ୍କ କଥା ମଧ୍ୟ ଉଠିଛି।
ହଁ, ଓଡ଼ିଆ ଖେଳାଳି ଯଦି ଆମେ କହିବା, ଅଭିଷେକ ରାଉତ ଆଉ ଶୁଭ୍ରାଂଶୁ ସେନାପତି। ଆପଣ ଜାଣିଥିବେ, ଅଭିଷେକ ରାଉତ ରାଜସ୍ଥାନ ଟିମ୍ ସହିତ ଦୀର୍ଘ ଦିନ ହେଲା ଯୋଡ଼ିକି ରହିଥିଲେ। ତ ନିଶ୍ଚିତ ଭାବେ ତାଙ୍କର ଅଭିଜ୍ଞତା ରହିଛି। ସିଏ ନିଶ୍ଚିତ ଭାବେ ଯେହେତୁ ତାଙ୍କର ଯଦି ବେଷ୍ଟ ପ୍ରାଇସ୍ କଥା କହିବା 50 ଲକ୍ଷ ରହିଛି, ତ ସେମାନେ ଆସନ୍ତା କାଲି ତାଙ୍କର ହୁଏତ ତାଙ୍କର ଅକ୍ସନରେ ସେ ଭାଗ ନେଇପାରନ୍ତି ବା ଅକ୍ସନ ତାଙ୍କର ହେଇପାରେ। କିନ୍ତୁ ଆଜି ଯେହେତୁ ଯୋଉମାନଙ୍କର ବେଷ୍ଟ ପ୍ରାଇସ୍ ରହିଛି 2 କୋଟି, ତାପରେ 2 କୋଟି ପରେ 1.5 କୋଟି, କୋଟିଏ, ଏମାନଙ୍କର ଆଜି ଅକ୍ସନ ହେଇପାରେ ହୁଏତ। ଆମେ ଆଶା କରୁଛନ୍ତି ରାଜସ୍ଥାନ ରୟାଲ୍ସ ପୁଣି ଥରେ ଅଭିଷେକ ରାଉତକୁ ନେଇପାରେ। ତା ସହିତ ଶୁଭ୍ରାଂଶୁ ସେନାପତିକୁ ମଧ୍ୟ ଅନ୍ୟ କୌଣସି ଟିମ୍ ନେଇ ନେବାର ସମ୍ଭାବନା ଅଛି। ବିଶେଷ କରି ଚେନ୍ନାଇ ଟିମ୍ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି, ମ୍ୟାନେଜମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି ଶୁଭ୍ରାଂଶୁ ସେନାପତି। ତ ହୁଏତ ଚେନ୍ନାଇ ତାଙ୍କୁ ନେଇପାରିବେ, ଅନ୍ୟ କୌଣସି ଟିମ୍ ବି ନେଇପାରେ। କିନ୍ତୁ ହୁଏତ ଏଥର ପ୍ରଥମ ଥର ପାଇଁ ଦୁଇ ଦୁଇ ଜଣ ଖେଳାଳି ଆଇପିଏଲ ଭାଗ
ଦେବୀ ପ୍ରସନ୍ନ, କିନ୍ତୁ ନିଲାମ ପ୍ରକ୍ରିୟାରେ ଯେତିକି ବି ଖେଳାଳି ସାମିଲ ହୋଇଛନ୍ତି, 48 ଖେଳାଳିଙ୍କର ବର୍ତ୍ତମାନ ଯଦି କହିବା ତାହେଲେ ବେସ୍ ପ୍ରାଇସ୍ 2 କୋଟିରୁ ଅଧିକ ରହିଛି। ଏମାନଙ୍କ ଭିତରେ ଭାରତୀୟ କ୍ରିକେଟର କେତେ ଜଣ ରହିପାରନ୍ତି?
ଦେଖନ୍ତୁ, ଭାରତୀୟ କ୍ରିକେଟର ନିଶ୍ଚିତ ଭାବେ ସର୍ବାଧିକ ଅଛନ୍ତି। ଆଉ ଯଦି ଆମେ କହିବା, ଟୋଟାଲ 600 ଖେଳାଳି ରହୁଛନ୍ତି। 600 ଖେଳାଳି 48 ଜଣ ବେଷ୍ଟ ପ୍ରାଇସ୍ ଅଛନ୍ତି। ପାଖାପାଖି 30ରୁ ଅଧିକ ଖେଳାଳି ବର୍ତ୍ତମାନ ଭାରତୀୟ ରହିଛନ୍ତି। କିନ୍ତୁ ବଡ କଥା ହେଲା, ସେମାନଙ୍କ ଭିତରେ ସମସ୍ତଙ୍କର ଯୋଉ ଅକ୍ସନ ଆସିଲା ପରେ ସମସ୍ତଙ୍କୁ ଟିମ୍ ଫ୍ରାଞ୍ଚାଇଜ କିଣୁଛି କି ନାହିଁ, ତା ଉପରେ ମଧ୍ୟ ବଡ କଥା ରହିବ। କାହିଁକିନା ବର୍ତ୍ତମାନ ଯଦି ଆମେ କହିବା, ଅନେକ ଖେଳାଳି ରହିଛନ୍ତି, ରବିଚନ୍ଦ୍ର ଅଶ୍ୱିନୀଠୁ ଆରମ୍ଭ କରି ଶିଖର ଧାୱନ କୁହନ୍ତୁ କି ଅନ୍ୟ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ମହମ୍ମଦ ସାମି କୁହନ୍ତୁ, ସେମାନେ ସବୁ ଭଲ ପ୍ରାଇସରେ ବିକ୍ରି ହେଇଛନ୍ତି। ତ ଇଶାନ କିଶନ ମଧ୍ୟ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଅକ୍ସନ ଚାଲିଛି। ଇଶାନ କିଶନକୁ ମୁମ୍ବାଇ ଇଣ୍ଡିଆନ୍ସ ନବ କି ନ ନବ? କାହିଁକିନା ମୁମ୍ବାଇ ଇଣ୍ଡିଆନ୍ସ ସହିତ ଦୀର୍ଘ ଦିନ ହେଲା ସେ ଯୋଡ଼ିକି ରହିଥିଲେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ ରାତାରାତି ହିରୋ ମଧ୍ୟ ପାଲଟିଥିଲେ। ତ ଇଶାନ କିଶନକୁ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ନବାକୁ ମନା କରିଦେଇଛି। 4 କୋଟି 80 ଲକ୍ଷ ଟଙ୍କାରେ ବର୍ତ୍ତମାନ ତାଙ୍କର ଅକ୍ସନ ଏବେ ବି ଚାଲି ରହିଛି। କିଏ ନେଉଛି ତାକୁ ବଡ କଥା, କିନ୍ତୁ ତାଙ୍କ ଇଶାନ କିଶନଙ୍କ ପାଇଁ ମଧ୍ୟ 4 କୋଟି 5 କୋଟି ପାଖାପାଖି ହେଲେ ବି ବଡ କଥା। ତା ସହିତ ଅନ୍ୟ ଖେଳାଳି ଯଦି ଆମେ କହିବା, ସବୁଠୁ ଏ ପର୍ଯ୍ୟନ୍ତ ଚମକିଲା ଭଳିଆ ଯଦି ନ୍ୟୁଜ କଥା କହିବା, ତାହେଲେ ସିଏ ଦେଇଛନ୍ତି ଶ୍ରେୟସ ଆୟର।
ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କେକେଆର ନେଇଛି, ଯିଏ ନିଶ୍ଚିତ କାହିଁକିନା ପୂର୍ବଥର ଯଦି କହିବା 7 କୋଟି ଟଙ୍କାରେ ସେ କିଣାଯାଇଥିଲା ବା ସେଇ 7 କୋଟି ଟଙ୍କା ଦିଲ୍ଲୀ ତରଫରୁ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ
ଦେବପ୍ରସନ୍ନ, ଆଉ ଗୋଟେ କଥା ମଧ୍ୟ ଆପଣ ଯେମିତି କହିଲେ କି କିଛି ରୋଚକ ତଥ୍ୟ ମଧ୍ୟ ରହିଛି, ଏଥର ଦୁଇଟି ନୂଆ କମ୍ପାନୀ ମଧ୍ୟ ଆଡ୍ ହେଇଛନ୍ତି କି?
ଲକ୍ଷ୍ନୌ ଆଉ ଅହମ୍ମଦାବାଦ। ଯଦି ଆମେ ପୂର୍ବରୁ କହିବା 14ତମ ଫ୍ରାଞ୍ଚାଇଜ ଯଦି ଆମେ କହିବା, ସେଥିରେ ଆଠଟି ଟିମ୍ ଭାଗ ନେଇଥିଲେ। କିନ୍ତୁ ଯଦି ଆମେ 15ତମ ଫ୍ରାଞ୍ଚାଇଜ ବା 2022ରେ ଯୋଉ ଆଇପିଏଲ ଖେଳିବାକୁ ଯାଉଛି, ସେଥିରେ 10ଟି ଟିମ୍ ଫ୍ରାଞ୍ଚାଇଜ ଯୋଗ ଦେବାକୁ ଯାଉଛନ୍ତି ବା ଖେଳିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ ରୋଚକ ଖେଳ ବା ପ୍ରତି ରୋମାଞ୍ଚକର ଖେଳ ଦେଖିବାକୁ ମିଳିବ ଚଳିତ ଥର ଆଇପିଏଲ, କାହିଁକିନା ଆଇପିଏଲ ଭାରତରେ ହିଁ ଖେଳାଯିବ ଆଉ ଏତେ ଟିମ୍, ଏତେ ଖେଳାଳି ଭାଗ ନେବେ, ନିଶ୍ଚିତ ଭାବେ ସାରା ବିଶ୍ୱର ନଜର ରହିବ ଆଇପିଏଲ ଉପରେ। କିଏ ଜିତୁଛି, ନିଶ୍ଚିତ ଭାବେ କାହାର ମାନେ ଅକ୍ସନରେ କାହାର ସବୁଠୁ ଅଧିକା ବାଜି ଲାଗୁଛି, କୋଉ ଟିମ୍ ସବୁଠୁ ଭଲ ଖେଳାଳିଙ୍କୁ ଅଳ୍ପ ପଇସା ଦଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଦେଖିବେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ 48 କୋଟି ଟଙ୍କା ଅଛି। ଯଦି ଆମେ କହିବା ଚେନ୍ନାଇ ପାଖରେ ପାଖାପାଖି ସେଇ 70 କୋଟି ଟଙ୍କା ଅଛି। ତ ଏଭଳି ସ୍ଥିତିରେ ଯୋଉ ଟିମ୍ ପାଖରେ ଅଧିକ ପଇସା
ଦେବୀ, ସମସ୍ତଙ୍କ ନଜର ମଧ୍ୟ ରହିଛି। ବେସ୍ ପ୍ରାଇସ୍ ଯାହା ଆପଣ କହୁଛନ୍ତି ଭାରତୀୟ କ୍ରିକେଟର ମଧ୍ୟ ଅଧିକ ରହିଛି, କିନ୍ତୁ ଅକ୍ସନ୍ ଏବେ ମଧ୍ୟ ଚାଲିଛି ଆଉ ଦୁଇ ଜଣ ଓଡ଼ିଆ ଖେଳାଳି ଯେହେତୁ ସାମିଲ ହେଇଛନ୍ତି, ତେଣୁ ଉତ୍ସାହ ଅଧିକରୁ ଅଧିକ ବଢ଼ିଯାଇଛି।